ଏଥର ବର୍ଷାରେ ଭିଜିବ ପାର୍ବଣ। ଆସନ୍ତା 25 ଓ ଅକ୍ଟୋବର 1ରେ ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଲଘୁଚାପର ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ଗସ୍ତ ହୋଇପାରେ ବାତିଲ। ବର୍ଷା ସମ୍ଭାବନାକୁ ନେଇ ଗସ୍ତ କାର୍ଯ୍ୟସୂଚୀରେ ପରିବର୍ତ୍ତନ। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ମୋଦିଙ୍କ କାର୍ଯ୍ୟକ୍ରମ। ସରକାରୀ ଭାବରେ ମୋଦିଙ୍କ ଗସ୍ତ ବାତିଲ ନେଇ କୌଣସି ସୂଚନା ନାହିଁ। ମହଙ୍ଗା ପଡ଼ିଲା କି ଶ୍ରୀମୟୀଙ୍କ ସପକ୍ଷରେ ବୟାନ? କଟକରେ ବିଜେଡିର ଦଶହରା ବନ୍ଧୁ ମିଳନର ନିମନ୍ତ୍ରଣ ପତ୍ରରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ। କାର୍ଡରେ ଅଛି କଟକ ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତିଙ୍କ ନାଁ। ଦେବାଶିଷଙ୍କ ସମର୍ଥକ ଖପ୍ପା। ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା। ଆଜି ହାଇପ୍ରୋଫାଇଲ ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। କେଉଁ ବାବୁଙ୍କର ପଲ୍ଲା ଭାରି, କିଏ ମାରିବେ ବାଜି, ବଢୁଛି ଉତ୍କଣ୍ଠା। କଫି ଖାଇଯିବେ ବିଦେଶୀ କୀଟ। କୋରାପୁଟ କଫି ଚାଷୀଙ୍କର ବଢୁଛି ଚିନ୍ତା। ବର୍ଷ ଯାକର ପରିଶ୍ରମ ବୃଥା ଯିବା ଭୟ। ଆଲର୍ଟ ଅଛି ପ୍ରଶାସନ। ଆନ୍ଧ୍ରର ଅନେକ ଅଞ୍ଚଳରେ କଫି ନଷ୍ଟ କଲାଣି ପୋକ, ସତର୍କତା ଜାରି। ସୁପର ସଣ୍ଡେରେ ଆଜି ସୁପର ଫାଇଟ୍। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଟକ୍କର। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରାତି 8ଟାରେ ଆଜି ଖେଳାଯିବ ହାଇ ଭୋଲ୍ଟେଜ ମ୍ୟାଚ୍। ନିଶାମୁକ୍ତ ଭାରତ ପାଇଁ ଭୁବନେଶ୍ୱରରେ ବିଶାଳ ଗଣଦୌଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗଣଦୌଡ଼। ସାମିଲ ହେଲେ ମନ୍ତ୍ରୀ, ନେତା, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ରରେ ପିତୃପକ୍ଷର ଅନ୍ତିମ ଦିବସରେ ପିତୃପୁରୁଷଙ୍କୁ ତିଳ ତର୍ପଣ। ଶ୍ରୀମନ୍ଦିର ଉତ୍ତର ଦ୍ୱାର, ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ପିଣ୍ଡଦାନ ପାଇଁ ଭିଡ଼। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା।